ନାଇଁ, ଲାଇଟ୍ ଥିଲେ ଭଲ ହେଇଥାନ୍ତା। ନା, ଲାଇଟ୍ଟା ଥିଲେ ଭଲ ହେଇଥାନ୍ତା।
ମୋବାଇଲ କି ଯାଇଥାନ୍ତା।
ମାର।
ଇଏ କିଏ? ଇଏ ତ ତା ଭଉଣୀ ନୁହେଁ, ତା ବଇସିଥିଲି।
ମେନ୍ ଜିନିଷଟା ରହିଗଲା।
ଯାହା ଉପରେ ଲୀଳା କରୁଛ।
ଲୀଳା କରୁଛନ୍ତି।
ମୁଁ ତମେ ଜାଣିପାରୁଛ, ତୋ ଭଉଣୀ ମାନେ ବାନ୍ଧି ଚାଲିଲେନି ତ।
ମୋ ଦୁଶିଲାନି।
ମୁହଁ ଜମା।
ସୀତା ଖାଲି ଗୋଟେ ସୀତା କହୁଛି, ଏ ଭାଇ, ମୋ କଥାରେ ହାତ ଦି ଜଣ ରଖ, ମା ଭିଡ଼ିଓ କର, ମୁଁ ତ ଜାଣେନି ତା କରେ।
ରାକ୍ଷୀ ବାନ୍ଧୁଛି ମୁହଁ।
ମାର, ମାର।
ମାରା।
ଏପଟକୁ ଯାଅ।
ହଁ, ପାଖ ଠିଆ ହବ, ବାହାଘର ଗୋଟେ ଫଟୋ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ମସ୍ତ ଅଛି। କାଲି ଗଲା ଆମର ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମା ତ ସରିଗଲା। ଆଜି ଆମର ଅରନ୍ଧା, ଆଉ ତେଣୁକରି ଅରନ୍ଧା ପଖାଳ ଯିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ମୋ ସବସ୍କ୍ରାଇବର ଭାଇମାନେ ଆଉ ଭଉଣୀମାନଙ୍କୁ କହୁଛି କି ଆଜି ପଖାଳ ଖିଆଟା କେମିତିକା ହେବ? ବଢ଼ିଆ ହେବ। ଅରନ୍ଧା ପଖାଳ ବର୍ଷକୁ ଦୁଇଥର, ବର୍ଷର ଦୁଇଥର ପଡ଼େ। ଗୋଟେ ହେଲେ ଖାଣ୍ଡିଆ ଆଉ ଗୋଟେ ହେଲେ ଦିନ ସାରା, ମାନେ ଦିନ ସାରା ପଖାଳ ଖିଆଯିବ ଆଉ ରାନ୍ଧାବାଢ଼ା କିଛି ହେବନି। ତାପରେ ଆଉ ଦିନେ ଗୋଟେ ପଡ଼ିବ, ସେଟା ହେଲା ଗୋଟେ ଓଳି, ମାନେ ସକାଳଠୁ ରାତି ବେଳକୁ ଭାତ ଖାଇବ, ଚୁଲି ଲାଗିବ ଆମର। ବୁଝିଗଲୁ? କାଲି ସେ ଗାଡ଼ିରେ ପଡ଼ିଯାଇଥିଲା, ତା ଗୋଡ଼ଟା ଛିଡ଼ି ଯାଇଛି। ଚାଲନ୍ତୁ ଦେଖିବା ଆମ ଚୁଲି ପୂଜାରେ କ'ଣ କ'ଣ ଲାଗେ। ହେଲା କଖାରୁ ଫୁଲ, ଇଏ ଫୁଲ, ଏଇ ଫୁଲ ଲାଗେ। ଆଉ ଇଏ ହେଲା ସିଜୁ ପତ୍ର, ଏ ସିଜୁ ପତ୍ର ଲାଗେ। ଆଉ ଇଏ ହେଲା ଅଁଳା ଡାଳ, ଅଁଳା ଡାଳ ଲାଗେ। ଏଇଥିରେ ସବୁ ପୂଜା ହେବ ଆଜି ଚୁଲି। ଆଉ ଆପଣମାନେ ଆସନ୍ତୁ, ପଖାଳ ଖାଇବା, ତାହେଲେ ଆସନ୍ତୁ। କିସ କହୁଛୁ? ଚାଲନ୍ତୁ ଚୁଲି ପୂଜାଟା ଆଗେ ସାରିଦେବା, ତାପରେ ପଖାଳ ଖିଆ ହେବ। ତାପରେ କ'ଣ କ'ଣ ରୋଷେଇ ହେବ ଆମ ପଖାଳ ଖିଆରେ ଆପଣମାନଙ୍କୁ ଦେଖେଇମି। ଆଉ ଆପଣ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ଅରନ୍ଧା ପଖାଳ ଖାଇବା। ଦେଖୁଥିବେ ସାଙ୍ଗମାନେ, ଆମ ଚୁଲି ପୂଜା ସରିଗଲା। ଏଇ ଏଠି ଗୋଟେ ଚୁଲି, ଏଠି ଗୋଟେ ବଡ଼ ଚୁଲି ସରିଗଲା। ଏଇ। ଚାଲନ୍ତୁ ଏଥର ଅରନ୍ଧା ପଖାଳ ଖାଇବା। ବାପା, ଆଜି ଅରନ୍ଧା ପଖାଳ କେମିତି ହେଇଛି? ଦେଖନ୍ତୁ ସାଙ୍ଗମାନେ, ଆମ କଛୁଆ ଆଉ ତା ବାପା କି ପଖାଳ ଖାଉଛନ୍ତି। କଛୁଆ, ପଖାଳ କେମିତି ହେଇଛି? ଭଲ ହେଇଛି? ଆଉ ତୁ ଗୋଡ଼ଟା ନମ୍ବିଛୁ କେନେ? ଆଉ ସେ ଗାଲି ଗାଡ଼ିରୁ ପଡ଼ିଥିଲା, ଛିଡ଼ି ଯାଇଛି ତାର ଗୋଡ଼ଟା। ଆଜି ଆଇଟମ୍ କ'ଣ ହେଇଛି ଅଣ୍ଡା ପଖାଳ ଦେଖନ୍ତୁ। ହେଲା ଗୋଟା ଭେଣ୍ଡି ଭଜା, ହେଲା ଛତୁ ଭଜା, ହେଲା ପୋଟଳ ଭଜା, ମାଛ ଭଜା, ଆଉ ଏଠି ହେଲା ମାଛ ତାଟିଆ ବସା ହେଇଛି।
ଆଉ ଏଠି ନଡ଼ିଆଟା ଅଧା କୁରା ହେଇକି ମୁଁ ସେମାନଙ୍କୁ ଦେଇଦେଇଛି, ଖାଇ ଦେଇଛନ୍ତି, ଆଉ ଅଧା ଅଛି। ହଉ, ପଖାଳ ଆଜି ବର୍ଷର ଦୁଇଥର ହେଲା ଅରନ୍ଧା ଆମର। ହଁ, ଦୁଇଥର ଖାଇବ ତୁମେ ଅରନ୍ଧା ପଖାଳ।
ସବୁବେଳେ ଖାଇବା।
ତାଟିଆ ବସା କେମିତି ହେଇଛି?
ବଢିଆ।
କଞ୍ଚା ମାଛ ତାଟିଆ ବସା ଆଉ ପଖାଳର ଉଡ଼ିବ।
ଅରନ୍ଧା ଆମେ ତ ଡେଲି ମୋର ପଖାଳ ନହେଲେ ହୁଏ।
ଭେଣ୍ଡି ଭଜା କେମିତି ହେଇଛି? ଗୋଟା ଭେଣ୍ଡି ଭଜା ହେଇଛି ଆଉ ଗୋଟା ପୋଟଳ ଭଜା ହେଇଛି ଆଉ ତା ସାଙ୍ଗକୁ ମାଛ ମସଲା ଦେଇକି ଭଜା ହେଇଛି ନା, ଆଉ କଞ୍ଚା ମାଛ ତାଟିଆ ବସା ହେଇଛି।
ଖାଇବ ଯିଏ ଆସ, ଯେତେ ଖାଇପାରିବ, ଖାଲି ଅରନ୍ଧା, ଖାଲି ପଖାଳ।
ଆମ କଡ଼ଛୁଆ ଡାକିଲା, ତା ବାପା ଡାକିଲେ ଆପଣମାନଙ୍କୁ, ଅରନ୍ଧା ପଖାଳ ଖାଇବ ଯିଏ ଜଲ୍ଦି ପଳେଇ ଆସ।
ଲାଇକ୍ ସବସ୍କ୍ରାଇବ କରିବ। ଏ ଭିଡ଼ିଓ ଖୁସି ଲାଗିଥିବ, ଲାଇକ୍ ସବସ୍କ୍ରାଇବ କରିବ।
ଆଉ କିସ ତୁ ଗୁଡ଼ଟା ହଁ, ତା ଗୁଡ଼ ବଥା ହେଇଛି, ଭୁଲି ଯାଇଛି। ଆଜି ଆମର ଅରନ୍ଧା ଆଉ ଅରନ୍ଧା ପଖାଳ। ମୋର ଭାଇ, ମୋ ସବସ୍କ୍ରାଇବର ଭାଇମାନେ ଆଉ ଭଉଣୀମାନେ ଅରନ୍ଧା ପଖାଳ ଖାଇବ ଆମ ଘରକୁ ଚାଲି ଆସନ୍ତୁ।
ଆଉ କାହାର କାହାର ଅରନ୍ଧା ହେଇଛି ବି କହିବ ଯେ କାହାର କାହାର ଅରନ୍ଧା।
ଆଉ ଆଜି କାହାର ଅରନ୍ଧା କମେଣ୍ଟରେ ଜଣାଇବେ ନା କ'ଣ? ଆମର ଜଣକାକୁ
ସବସ୍କ୍ରାଇବ କରିଦିଅ।
ଆମର ଜଣକାକୁ ଜ୍ୱର ହେଇଛି। କାଲି ଯାଇଥିଲା ରାକ୍ଷୀ ପୂର୍ଣ୍ଣମୀର ମୁଣ୍ଡ ଫୁଣ୍ଡ ଧୋଇ ଧୁଆକି, ଆଜି ଜ୍ୱର ଗଡ଼ିଗଲା। ଅରନ୍ଧା ପଖାଳ ତାର ଲସ୍ ହେଇଗଲା। ପଖାଳ ଖାଇବ ବୋଲି କାନ୍ଦା ହେଉଛି। ହଉ, ଦେଖେ, ତାକୁ ଦିଟା ଖାଇତେ ଦିଏ, ତୁମେ ଖାଅ ଆଁ?
ତୁମେ ଖାଇଲେ ରନ୍ଧା ପଖାଳ ସରିବ।
ସରିବ ନା, ଆଜି ଦିନ ସାରା ପଖାଳ ଖିଆ ହବ, ଆଜି ପଖାଳ ସରିବ ନାହିଁ। ଖାଇଦେ, ଖାଇଦେ। ବାବା।
କିସ କହୁ?
ନୂଆ ସାର୍ଟ ପିନ୍ଧିକି ବୁଲୁଛ, କେତେ ଖୁସି ଅଛି। ତୁମ ଶଳା ଆଜି ଫାଷ୍ଟ ଚାକିରି ପଇସାରେ ଆଣିଦେଲା।
ହଁ, ଭଲ ହେଇଛି।
ଭଲ ହେଇଛି। କେତେ ଖୁସି ଅଛ?
ଆମେ ବହୁତ ଖୁସି।
ମନ ଖୁସିରେ ରଶ୍ମି ବାପା ଖାଲି ନାଚି ଯାଉଛନ୍ତି ନାଇଁ କିସ? ମାମୁଁ ତ ନାଇଁ ସାର୍ଟ ଆଣିଛି ନା, ଦେଖି ସାର୍ଟ ତା ନାଗି ତା ମାମୁଁ ଏ ସାର୍ଟଟା ଆଣିଛି, ଆଉ ମୋ ନାଗି ଆଣିଛି ଶାଢ଼ୀ, ଆମ କଛୁଆ ନାଗି ଆଣିଛି ସାର୍ଟ, ତା ଭେଣୀ ନାଗି ଆଣିଛି ଏଇ ସାର୍ଟଟା। କ'ଣ କହିବେ ଆପଣ?
ମୁଁ କିସ କହିବି, ମୁଁ ଖାଲି ନାଚୁଛି।
ଏ ନୂଆ ସାର୍ଟ ପାଇକି ମନର ଖୁସି କରି ନାଚୁଛନ୍ତି। ମୋ ନାଗି ଏ ଶାଢ଼ୀଟା ରାକ୍ଷୀ ପୂର୍ଣ୍ଣମୀ ତ ଇଏରୁ କେମିତି ହେଇଛି କମେଣ୍ଟ କରି ଜଣେଇବେ। ଭାଇଲୋ, ଏ ଭାଇ, ତୁ ଶୋଇ ଯାଇଛୁ କାହିଁକି ଲୋ? ଥକି ଯାଇଛୁ, ଶୋଇଛୁ କେନେ? ଉଠି ପଡ଼। ଭଉଣୀ ମେନକା ଇଚ୍ଛା ତ ପୁରା କଲୁ, ଆଉ ଉଠି ପଡ଼ ଏଥର। ଉଠୁନୁ, ଖାଇବୁ। ଉଠୁ ଉଠ, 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 ଜଲ୍ଦି ଉଠ। ରଶ୍ମି ବାବା, ଆଗେ ଖାଇବନି କି?
ତୁ ଖାଇତେ ଦେନେ ମୁଁ ଖାଇମି ନା ଖାଲିଟାରେ?
ନା, ଖାଲି ନୂଆ ସାର୍ଟ ପିନ୍ଧିକି ଘୁରିବ ଆଜି।
ତୁ ବସିକିରି ମୋବାଇଲଟା କରୁଛୁ, ଏରକ ଯା ଖାଇବୁ ଆଣିବୁ ଯା।
ମୁଁ ବାଡ଼ି ସାରିନି, ଚାଲ।
ଯା।
ଧରିଛୁ କେନେ? ତାକୁ ଛାଡ଼େ, ଛାଡ଼ିଦେ ତାକୁ। ଦେଖ ଆମ ପରିକି, ସେ ଆମ କରଛୁଆ ତାକୁ ଗେଲ କରୁଛୁ। ତାକୁ ଗୁଡ଼ାଇକି ତାକୁ ବିରକ୍ତି କରନି ତ। ଛାଡ଼ ତା ଗୁଡ଼, କାଲି କିଏ ଚପେଇ ଦେଇଛି, ଭାଙ୍ଗି ଯାଇଛି। ତା ବେଶୀ ଗେଲ କରନି, ଛାଡ଼ ତାକୁ। କାଲିକି ତାକୁ ରାକ୍ଷୀ ଗୋଟେ ପିନ୍ଧେଇ ଦେବୁ, ରାକ୍ଷୀ ପୂର୍ଣ୍ଣମୀ ଆଉ।
ରାକ୍ଷୀ ବି ରାକ୍ଷୀ।
ହଁ, ଯା, ଚାଲ ଚାଲ, ରଖ। ଜଣେ ଚିତ୍ରକାର ଚିତ୍ର କରୁଛୁ, ଆଉ ଜଣେ ଶୋଇଯାଇଛି ତାର। ବାପା, ବାପା, ମୁଡ଼ିକି ଶୋଇଛୁ କେନେ? ସିଧାରେ ଶୁ, ସିଧାରେ ଶୁ ଲୋ ବା, ଶୁ। ଦୌଡ଼ି ଦୌଡ଼ି ଥକା ହେଇଯାଇଛି ବୋଲେ ସେଇ ଯୋଉ ଆଜି। ହଁ, ମୁଁ ଜାଣେ ଲୋ ବା, ଶୋଇଯା। ଏଠି ଚିତ୍ରକାର ଚିତ୍ର କରୁଛନ୍ତି। କିସ ଚିତ୍ର କରୁଛନ୍ତି କି? ଓହୋ, ଜଗନ୍ନାଥ ଚିତ୍ର, ବଢ଼ିଆ ହେଇଛି। କମେଣ୍ଟ କରିକି ଜଣେଇବେ ମୋର ଭାଇ ଓ ଭଉଣୀମାନେ। ମୋ ଝିଅ କରୁଛି ଏଇ ଜଗନ୍ନାଥଙ୍କ ଚିତ୍ର, କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ଏଇ ଦେଖନ୍ତୁ, ପୁରା କ୍ଲିଅର୍ କରିସାରିଲା ପରେ, କଲର୍ ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇମି ତା ଚିତ୍ର କ'ଣ ହେଇଛି। କର, ତିଆରି କର। ଦେଖନ୍ତୁ ସାଙ୍ଗମାନେ, ଆମର ଇଆଡ଼େ କିନା ମେଘ ଉଠିଛି। ହେଇ କିଛି ନାହିଁ, ବର୍ଷା ବସେଇ ଦେଇଗଲାଣି ଜରା। ବିଲ ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି ଆମ ଗାଁ। କେଡ଼େ ମେଘଟା ସରିନି।
ହଁ, ସରିନି, କେବଳ ଚାରି ପାଖରେ ଟିକେ ଟିକେ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ହାତ ଉଠେ। ଦେଖନ୍ତୁ ସାଙ୍ଗମାନେ, ତା ଚିତ୍ର କରା ସରିନାହିଁ, ଆଉ ଅଳ୍ପ କିଛି ଅଛି। ହେଇ କେଡ଼େ ସୁନ୍ଦର ହେଇଯାଇଛି। କରାଡ଼ି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, କାଳିଆ ଠାକୁର ହେଇଗଲେ ରେଡ଼ି। କମେଣ୍ଟ କରିକି ଜଣାଇବେ ଏଟା କେମିତି ହେଇଛି। ଆମ ଝିଅକୁ ଟିକେ ଆଶୀର୍ବାଦ ଦେଇଦେବେ ନା କ'ଣ? ତାକୁ ଟିକେ ଆଶୀର୍ବାଦ ଦେବ, ସେ ମନ ଦେଇକି ଭଲ କି ପାଠ ପଢ଼ୁ ଆଉ ଭଲ ମଣିଷଟି ନାଇଁ ସାର୍। ସେ ବଡ଼ ଚିତ୍ର କଟେ ଆଉ ତାର ଏଇଟା ଷଷ୍ଠ ଶ୍ରେଣୀ ହେଲା। ସେ ଭଲ ଚିତ୍ର କଟେ। ହେଇ ଏତେ ଭଲ କରେନି, ଯେତିକ କରେ କିନ୍ତୁ ବହୁତ ଭଲ କରେ। କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣାଇବେ ଆଉ ତାକୁ ଟିକେ ଆଶୀର୍ବାଦ ଦେଇଦେବେ।